ମାଲକାନଗିରି ଜିଲ୍ଲା ମାଥିଲି ଥାନା ପଙ୍ଗାମ ପାଖରେ ପୋଲିସ ଗାଡ଼ି ଧକ୍କାରେ ନାୟକଗୁଡ଼ା ପଞ୍ଚାୟତ ଜିଆର୍ଏସ୍ ବାଲାରାଜ ସାହୁଙ୍କର ମୃତ୍ୟୁ ହୋଇଛି। ଏଥିରେ 3 ଜଣ ପୋଲିସ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଥିଲି ଥାନା ପୋଲିସ ଷ୍ଟାଫ୍ ଥାନା ଗାଡ଼ିରେ ମାଲକାନଗିରିରୁ ମାଥିଲି ଯାଉଥିଲେ। ପାଙ୍ଗମ ପାଖରେ ପୋଲିସ ଗାଡ଼ିଟି ନାୟକଗୁଡ଼ା ପଞ୍ଚାୟତର ଜିଆର୍ଏସ୍ଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଜିଆର୍ଏସ୍ ବାଲାରାଜ 50 ଫୁଟ ଯାଏଁ ଘୋଷାରି ହୋଇଯାଇଥିଲେ। ଅନ୍ୟପକ୍ଷରେ ପୋଲିସ ଗାଡ଼ିଟି 20 ମିଟର ଘୋଷାରି ହୋଇ ଯିବା ପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଜିଆର୍ଏସ୍ ବାଲାରାଜଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ଗାଡ଼ିରେ ଥିବା 3 ଜଣ ଷ୍ଟାଫ୍ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ତେବେ ଜିଆର୍ଏସ୍ଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଲୋକେ ରାସ୍ତାରୋକ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ମାଥିଲି ଥାନା ଆଇଆଇସି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନର ଅପଡେଟ୍ କ'ଣ? ଗୁରୁତର 3 ଅଫିସରକୁ ତ ମେଡିକାଲରେ ଭର୍ତ୍ତି କରାଯାଇଛି, ଅନ୍ୟପଟେ କ୍ଷତିପୂରଣ ପାଇଁ ଜିଆର୍ଏସ୍ଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ରାସ୍ତାରୋକ ବି ହୋଇଥିଲା। ତ ବର୍ତ୍ତମାନର ଅପଡେଟ୍ କ'ଣ ଜିତେନ୍ଦ୍ର?
ହଁ, ଦେଖନ୍ତୁ ନୀଳିମା, ଯୋଉ 3 ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଛି। ତା ସହିତ ଯୋଉ ଦୁର୍ଘଟଣା ସ୍ଥଳ ପାଙ୍ଗାମ ନିକଟ ରହିଥିଲା, ସେଠି ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରିଛନ୍ତି। ସେମାନଙ୍କ ଦାବି ରହିଛି ଯେ ଯୋଉ ମୃତ ଜିଆରଏସ୍ଙ୍କ କ୍ଷତିପୂରଣ ଦେବା ପାଇଁ। ତେଣୁ ମାଲକାନଗିରି ଜୟପୁର ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାର ପାଙ୍ଗାମରେ ସେମାନେ ରାସ୍ତା ରୋକ କରିଛନ୍ତି। ଉଭୟ ପକ୍ଷରେ ଗାଡି ଗୁଡ଼ିକ ଅଟକି ରହିଛି। ଆଜି ସକାଳେ ଏଭଳି ଦୁର୍ଘଟଣା ଘଟିଥିଲା। ଯୋଉ ମାଥିଲି ପୋଲିସ ଏକ ବୁଲେରୋରେ ମାଲକାନଗିରି ଯାଉଥିବା ସମୟରେ ଜିଆରଏସ୍ ର ଯୋଉ ସ୍କୁଟିକୁ ଧକ୍କା ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଜିଆରଏସ୍ ର ମୃତ୍ୟୁ ହୋଇଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ପୋଲିସ କର୍ମଚାରୀ ଉଦ୍ଧାର କରିଥିଲେ ଏବଂ ମାଥିଲି ଚିକିତ୍ସାଳୟକୁ ପଠାଇଥିଲେ। ବର୍ତ୍ତମାନ ସେହି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ବର୍ତ୍ତମାନ ଲୋକେ ତାଙ୍କ କ୍ଷତିପୂରଣ ଦାବିରେ ଅଟଳ ରହିଛନ୍ତି।
ଅର୍ଥାତ୍ ଏବେ ବି ରାସ୍ତାରୋକ ରହିଛି। ତ ଘଟଣାସ୍ଥଳରେ ଆଇଆଇସି ବି ପହଞ୍ଚିଛନ୍ତି ଜିତେନ୍ଦ୍ର, ତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଯାଉଛି କି?
ହଁ, ଦେଖନ୍ତୁ, ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ କର୍ମଚାରୀ ଆଇଆଇସି ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନେ ଧୀରେ ଧୀରେ ଅଟଳ ରହିଛନ୍ତି ଯେ ଯୋଉ ମୃତକଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ, କ୍ଷତିପୂରଣ ନ ଦେବା ଯାଏ ରାସ୍ତାର ଘଟିବନି ଏଭଳି କହୁଛନ୍ତି। କିନ୍ତୁ ପୋଲିସ କର୍ମଚାରୀ ବର୍ତ୍ତମାନ ସେଠି ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଯେ ଜିଆରଏସ୍ ଜଣକ ଡ୍ୟୁଟିରେ ଯିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକ କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ସେଠି ଦେଖିବାକୁ ମିଳିବା।
ଧନ୍ୟବାଦ ଜିତେନ୍ଦ୍ର। ଏ ରହିଥିଲେ ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ଦୁର୍ଘଟଣାରେ ଜିଆର୍ଏସ୍ଙ୍କର ମୃତ୍ୟୁ ହୋଇଥିବା ବେଳେ 3 ପୋଲିସ ଅଫିସରଙ୍କର ବା କର୍ମଚାରୀଙ୍କର ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏବେ ବି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ରଖିଛନ୍ତି। କ୍ଷତିପୂରଣ ନ ମିଳିବା ଯାଏଁ ରାସ୍ତାରୋକ ଜାରି ରହିବ ବୋଲି ସେମାନେ ଦାବି ରଖିଛନ୍ତି।